ନିବେଦିତା ମ୍ୟାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଲୁବୁନ ଟୁବୁନକୁ ଗୋଟେ ଅପରଚୁନିଟି ଦେଇଛନ୍ତି। ଆଣ୍ଡ ଏତିକି କହିବି ଯେ ବାସ୍ତବ ଟାଇଟେଲରୁ ଆପଣ ଜାଣିପାରୁଥିବେ ଯେ କିଛି ଗୋଟେ ନିଆରା ଷ୍ଟାଇଲର କନସେପ୍ଟ ହେଇଥିବ। ନିଛକ ଓଡ଼ିଆ କାହାଣୀ, suspense, thriller, emotion, love, sentiment, ପୁରା ଫ୍ୟାମିଲି ଭରପୁର ସବଜେକ୍ଟ ଅଛି। ଅଣ ଓଡ଼ିଆ କଳାକାର ଅଛନ୍ତି ଆ ଦେହରେ। ଆନିମଲର ଯିଏ ଆକ୍ଟର ଅଛନ୍ତି, କୋ ଷ୍ଟାର ହିସାବରେ ଥିଲେ ସିଏ ତୁଷାର ବେଦୀ, ତାଙ୍କୁ ଆମେ ଏଇ ଫିଲ୍ମରେ ଅଭିନୟର ସୁଯୋଗ ଦେଇଛୁ। ଆଣ୍ଡ ଏତିକି କହିବି ଯେ ଆମ ଓଡ଼ିଶାରେ ବି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସୁପରଷ୍ଟାର ମାନେ ଅଛନ୍ତି, କିନ୍ତୁ ଗୋଟେ ଚେଷ୍ଟା ଆମେ କଲୁ ଯେ ବାହାରୁ ବି ହିରୋ ଆଣିକି ଆମ ଫିଲ୍ମରେ ସୁଯୋଗ ଦେବା, ଓଡ଼ିଆର କଲଚରକୁ ଆହୁରି ବଢ଼େଇବା। ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ କାହିଁକି ବାହାର କଳାକାରମାନେ ଆକ୍ଟିଂ କରିବେନି? ତ ସେଇ ଚେଷ୍ଟାରେ ଆମେ ଚେଷ୍ଟା କଲୁ ଯେ ତୁଷାର ବେଦୀକୁ ଆଣିକି ଆଜ୍ ଏ ଆକ୍ଟର ହିସାବରେ, ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି ଏବଂ ରବି ମିଶ୍ର ସାର୍ ଅଛନ୍ତି, ତପି ଭାଇ ଅଛନ୍ତି, ଆମର ପ୍ରତିଭା ମ୍ୟାମ୍ ଅଛନ୍ତି, ମିଟୁ ଭାଇ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ବୈଦ୍ୟନାଥ ଦାସ ମ୍ୟୁଜିକ୍ରେ ଅଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଲିରିକ୍ସରେ ଅଛନ୍ତି, ଡାଇଲଗ୍ ସଞ୍ଜୟ ମହାକୁର ସାର୍ ଅଛନ୍ତି। ବହୁତ ଖୁସି ଲାଗୁଛି। ନିଜେ ପୁରା DI, ପୁରା ପୋଷ୍ଟ କାମ ଦାୟିତ୍ୱ ତୁଲେଇଛନ୍ତି ଟୁବୁନ ନିଜେ। ଏଡିଟରରେ ଅଛନ୍ତି ପିଣ୍ଟୁ ଭାଇ। ଏତିକି କହିବି, DOPରେ ଅଛନ୍ତି ଶୁଭମ ଭାଇ। ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଏଇ ସିନେମାକୁ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଆଦୃତ କରିବା ପାଇଁ। ଆଉ ବହୁତ ଚେଷ୍ଟା କରିବୁ ନୂଆ ବର୍ଷ ମାନେ ଆମର ଏଇ ଗଣେଶ ପୂଜା ପୂର୍ବରୁ ଏଇ ଫିଲ୍ମକୁ ରିଲିଜ୍ କରିବା ପାଇଁ।
ଠିକ୍ ଅଛି।